ଜୟ ଜଗନ୍ନାଥ, ନମସ୍କାର, ଜୁହାର। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ ସମସ୍ତଙ୍କ ଫେଭରେଟ୍ ସିଙ୍ଗିଂ ରିଆଲିଟି ଶୋ, ଯାହା ନାଁ ହେଉଛି ମୁଁ ବି ନମିତା ଅଗ୍ରୱାଲ ହେବି 2024, co powered by Arun ice cream, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
Studio round 1, studio round 2, studio round 3, studio round 4, studio round 5ରେ ଆସି ଆମେ ପହଞ୍ଚି ଯାଇଛୁ। ଆଜ୍ଞା, ଯାହା ବି ଏ ମଞ୍ଚରେ ଘଟିବ ଆମେ ସମସ୍ତେ ଜାଣିବା, କିନ୍ତୁ ସବୁଠୁ ଉର୍ଦ୍ଧ୍ୱରେ ବହୁ ନାମୀ ଦାମୀ ଆମ ସମସ୍ତଙ୍କ ବିଚାରକ, ଆମ ଜଜେସ୍, ସେଇ ତିନି ଜଣଙ୍କୁ ଆଗ ଆମେ ସ୍ୱାଗତ ଜଣାଇବା। ସର୍ବପ୍ରଥମେ ମୁଁ ସ୍ୱାଗତ ଜଣାଇବା ପାଇଁ ଚାହିଁବି ଆମ ସମସ୍ତଙ୍କ ଅତି ପ୍ରିୟ ଶ୍ରୀମତୀ ଗୀତା ଦାସ। ଗୀତା ମ୍ୟାମ୍, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଷ୍ଟୁଡ଼ିଓ ରାଉଣ୍ଡ 5କୁ। ଏବେ ଚାଲନ୍ତୁ ସ୍ୱାଗତ ଜଣାଇବା ଆମ ସମସ୍ତଙ୍କ ଅତି ପ୍ରିୟ ଶ୍ରୀଯୁକ୍ତ ମନ୍ମଥ ମିଶ୍ର ସାର୍ଙ୍କୁ। ସାର୍ ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଇଏ ରାଉଣ୍ଡକୁ ଆପଣଙ୍କୁ। ଏବେ ଚାଲନ୍ତୁ ସ୍ୱାଗତ ଜଣାଇବା ଆମ ସମସ୍ତଙ୍କ ଅତି ପ୍ରିୟ ଶ୍ରୀକାନ୍ତ ଗୌତମ ସାର୍। ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଏ ଅଧ୍ୟାୟକୁ, ଆଜିର ଇଏ ଷ୍ଟୁଡ଼ିଓ ରାଉଣ୍ଡ। ତିନି ଜଣ ଆମ ସହିତ ଆସିକରି ପହଞ୍ଚି ଯାଇଛନ୍ତି, ଆମ ସହିତ ଅଛନ୍ତି। ତା ସହିତ ବିଶେଷ ବିଚାରକ ଭାବରେ ଯିଏ ପୂର୍ବ କିଛି ରାଉଣ୍ଡରୁ ଆମ ସହିତ ରହିଛନ୍ତି, ଆମ ସବୁ କଣ୍ଟେଷ୍ଟାଣ୍ଟମାନଙ୍କୁ ସେ ଉତ୍ସାହିତ କରୁଛନ୍ତି, ସିଏ ହେଉଛନ୍ତି ଆମ ସମସ୍ତଙ୍କ ବହୁ ପ୍ରିୟ ଶ୍ରୀଯୁକ୍ତ ପ୍ରଶାନ୍ତ ପାଢ଼ୀ ସାର୍। ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଷ୍ଟୁଡ଼ିଓ ରାଉଣ୍ଡ 5କୁ। ଏବେ ପ୍ରଶାନ୍ତ ପାଢ଼ୀ ସାର୍ଙ୍କ ପାଖରେ ଯେଉଁ ଚୌକିଟା ଅଛି ସିଏ ଖାଲି ପଡ଼ିଛି। ଆଜି ବିଶେଷ ବିଚାରକ ଭାବରେ ଯିଏ ଆମ ମଞ୍ଚକୁ ଆସୁଛନ୍ତି ତାଙ୍କ ବିଷୟରେ ଖାଲି ଏତିକି କହିବି, ଆମେ ଜାଣୁ ସେ ଜଣେ ଆଗଧାଡ଼ିର ଗୀତିକାର। ତାଙ୍କ ହାତରୁ ଲେଖା ହେଇଥିବା ତାପରେ ଯେଉଁ ସଙ୍ଗୀତ ବା ଯେଉଁ ଗୀତଟି ତିଆରି ବା ସୃଷ୍ଟି ହେଇଛି ସେ ବହୁତ ମାତ୍ରାରେ ହିଟ୍ ପାଇଛି ବା ସେ ମାନ୍ୟତା ପାଇଛି। ସିଏ ହେଉଛନ୍ତି ଶ୍ରୀଯୁକ୍ତ ପଞ୍ଚାନନ ନାୟକ ସାର୍। ଗୋଟେ ଜୋରଦାର ତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା ଆମ ମଞ୍ଚକୁ।
କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ।
ଏଇ ମଞ୍ଚର ଉଦ୍ଦେଶ୍ୟକୁ ନେଇକରି କ'ଣ କହିବେ?
ସିଦ୍ଧାର୍ଥ ଟିଭିର ଏ ଯେଉଁ ମହାମଞ୍ଚ, ମୁଁ ବି ନମିତା ଅଗ୍ରୱାଲ ହେବି, ଏ ମହାମଞ୍ଚକୁ ଆସିବାର ଯେଉଁ ସୌଭାଗ୍ୟ ମୁଁ ପାଇଛି, ସେଥିପାଇଁ ସିଦ୍ଧାର୍ଥ ଟିଭିର ସତ୍ତ୍ୱାଧିକାରୀ ସୀତାରାମ ଅଗ୍ରୱାଲଜୀ, ନମିତା ଅଗ୍ରୱାଲଜୀଙ୍କୁ ମୁଁ ସର୍ବପ୍ରଥମେ ଅଭିନନ୍ଦନ ଜଣାଇବି। ବଡ଼ତମ କଥା ହେଉଛି, ମୁଁ ଗୁରୁମନ୍ତ୍ର ଦେବା ଲୋକ ନୁହେଁ। ଗୁରୁମନ୍ତ୍ର ଦେବା ପାଇଁ ସାମ୍ନାରେ ବସିଛନ୍ତି ଓଡ଼ିଶାର ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ ଏବଂ ସୁଲେଖକ, ମୋର ଆଦର୍ଶ, ଏବଂ ବିଶେଷ ବିଚାରକ ଭାବରେ ମୋର ବଡ଼ ଭାଇ ପ୍ରଶାନ୍ତ ପାଢ଼ୀ ଅଛନ୍ତି। ମୋର କିଛି କହିବାର ନାହିଁ, ବାସ୍ ଏତିକି କହିବି ଯେ ମୁଁ ବି ନମିତା ଅଗ୍ରୱାଲ ହେବି, ଏଇ ଯେଉଁ ସ୍ୱପ୍ନ, ଏଇ ଯେଉଁ କଳ୍ପନା, ଏଇ ଯେଉଁ ଇଚ୍ଛା, ଏଇ ଯେଉଁ ପ୍ରୟାସ, ଏଇ ଯେଉଁ ନିର୍ଯାସ ପ୍ରତିଯୋଗୀମାନଙ୍କ ଭିତରେ ଅଛି, ଏ ବଳବତ୍ତର ରହୁ। ଆଗାମୀ ଦିନରେ ଓଡ଼ିଶା ସଙ୍ଗୀତ ଜଗତରେ ସମସ୍ତେ କେମିତି ନିଜକୁ ପ୍ରତିପାଦିତ କରିପାରିବ, ନିଜର କଳାକୁ ଓଡ଼ିଶାର ଜନସାଧାରଣ ପାଖରେ ପହଞ୍ଚାଇ ପାରିବ, ଏଥିପାଇଁ ନିଷ୍ଠା, ସାଧନା ଏବଂ ନିଜର କର୍ତ୍ତବ୍ୟ ପଥରେ ଆଗେଇ ଚାଲନ୍ତୁ, ଏତିକି କାମନା।
ବାহ! ବର୍ତ୍ତମାନ ଅନୁରୋଧ କରିବି ସାର୍, ଆପଣଙ୍କ ପାଇଁ ଆପଣଙ୍କ ସେଇ ସ୍ଥାନ ଅପେକ୍ଷାରେ ରହିଛି, ଅନୁରୋଧ କରିବି ସେଇଠିକି ଯିବା ପାଇଁ।
କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ।
ସେଇ ସ୍ଥାନ ତ ପୂରଣ ହେଇଗଲା, କିନ୍ତୁ ଆଉ ଗୋଟିଏ ସ୍ଥାନ ଯାହା ଆମ ଷ୍ଟୁଡ଼ିଓ ରାଉଣ୍ଡ ଆରମ୍ଭଠୁ ଆମ ସହିତ ଅଛନ୍ତି, ଥିଲେ, ଯାହାଙ୍କ ଉଦ୍ଦେଶ୍ୟରେ ଇଏ ମଞ୍ଚ ସୃଷ୍ଟି ହେଇଛି, ଯାହାଙ୍କ ସେଇ ଇଚ୍ଛା ଶକ୍ତି ଆମର ଯେଉଁ କଣ୍ଟେଷ୍ଟାଣ୍ଟ ସମସ୍ତଙ୍କ ମନରେ ଗୋଟେ ସେ ବିଶ୍ୱାସ, ମୁଁ ବି ଦିନେ ତାଙ୍କ ଭଳି ହେବି, ସମସ୍ତଙ୍କର ଆଜି ଟିକେ ମନ ଉଣା ହେବ, କାହିଁକିନା କିଛି ଏମିତିଆ ବ୍ୟସ୍ତ ବହୁଳ କାରଣରୁ ତାଙ୍କ ଉପସ୍ଥିତି ଆମ ମଞ୍ଚରେ ହେଇପାରୁନି। ଆମେ ସମସ୍ତେ ଦୁଃଖିତ। କେଉଁଠି ନା କେଉଁଠି ସେ ପ୍ରେରଣା ଭାବରେ ସେ ଆମ ସମସ୍ତଙ୍କୁ ଏଇଠି ଉତ୍ସାହିତ କରୁଥିଲେ। ସବୁବେଳେ ଆମ ଯେଉଁ କଣ୍ଟେଷ୍ଟାଣ୍ଟ ଏଇଠି ଆସିକି ପରଫର୍ମ କରୁଥିଲେ, ସମସ୍ତଙ୍କୁ ବଢ଼ିଆ ବଢ଼ିଆ ମିଠା ମିଠା କଥା କହିକିରି ତାଙ୍କୁ ଉତ୍ସାହିତ କରିକିରି ଆଉ ଟିକେ ତାଙ୍କୁ ସାହସ ବଢ଼ଉଥିଲେ। କିନ୍ତୁ ଆଜି ସେଇ କଥାଟା ଟିକେ ଊଣା ରହିବ। ଶ୍ରୀମତୀ ନମିତା ଅଗ୍ରୱାଲ ଏଇ ଷ୍ଟୁଡ଼ିଓ ରାଉଣ୍ଡରେ ଆମ ସହିତ ରହିପାରୁନାହାନ୍ତି, କିନ୍ତୁ ଇଏ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି ସେମିଫାଇନାଲରେ ପୁଣି ଆମ ସହିତ ଆମ ଇଏ ମଞ୍ଚରେ ଫେରିବେ। ତ ସେଇ ଆଶା ଓ ବିଶ୍ୱାସରେ ଆଜିର ଏ ଅଧ୍ୟାୟକୁ ଆମେ ଆଗେଇ ନେବା।
ହେଲେ ସେଇଥିରେ ମୁଁ ଆମ ସହିତ ବେଷ୍ଟ 14 ଅଛନ୍ତି କଣ୍ଟେଷ୍ଟାଣ୍ଟ ଭାବରେ, ଯେଉଁମାନଙ୍କ ମନ ଭିତରେ ସେଇ ଗୋଟିଏ ସ୍ୱପ୍ନ, ମୁଁ ବି ନମିତା ଅଗ୍ରୱାଲ ହେବି, ଯେମିତି ମନ୍ମଥ ସାର୍ କୁହନ୍ତି ନମିତା ଅଗ୍ରୱାଲ ଭଳି ହେବି, ସେଇ କଥାଟିଏ। ତ ଏଇ ବେଷ୍ଟ 14 ଜଣଙ୍କୁ ଆମେ ସ୍ୱାଗତ ଜଣାଇବା ଆଜିର ଏଇ ଅଧ୍ୟାୟରେ ବା ଷ୍ଟୁଡ଼ିଓ ରାଉଣ୍ଡ 5। ତା ସହିତ ଯାହାଙ୍କ ବାଦ୍ୟ ନ ବାଜିଲେ ଆଜ୍ଞା ସଙ୍ଗୀତ ପରିପୂର୍ଣ୍ଣ ହେଇପାରିବ ବା ପରିପୂର୍ଣ୍ଣ ହେଇପାରିବ ନାହିଁ। ଆମ ମ୍ୟୁଜିସିଆନ୍ ଭାଇମାନଙ୍କ ପାଇଁ ଟିକେ ଜୋରଦାର ତାଳି ଦେବା। ଆମେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଆଉ ହୃଦୟରୁ ଆପଣମାନଙ୍କୁ ଧନ୍ୟବାଦ। ଓକେ, ଆମେ ସମସ୍ତେ ପ୍ରସ୍ତୁତ ବର୍ତ୍ତମାନ। କିନ୍ତୁ ଏଇଠି ଗୋଟିଏ କଥା କହିବି, ଷ୍ଟୁଡ଼ିଓ ରାଉଣ୍ଡ 5 ଏଇଥିରେ ଯେଉଁ 14 ଜଣ ଆମ ସହିତ ଅଛନ୍ତି ସମସ୍ତଙ୍କ ସୋଲୋ ପରଫର୍ମାନ୍ସ ତ ଆମେ ନିହାତି ଶୁଣିବା, ତା ସହିତ ଯୋଡ଼ିର କଥା ଡୁଏଟ୍ ପରଫର୍ମାନ୍ସ ବି ଆପଣ ସମସ୍ତେ ଉପଭୋଗ କରିପାରିବେ ତାଙ୍କ କଣ୍ଠରୁ। ଏ ଦୁଇଟି କଥା ଇଏ ମଞ୍ଚରେ ଘଟିବ। କିନ୍ତୁ ଆଙ୍କ ଭିତରୁ କେଉଁମାନେ ସେମିଫାଇନାଲିଷ୍ଟ ହେଇପାରିବେ, ସେମିଫାଇନାଲକୁ ଯିବେ, ସିଏ ତ ଆଜ୍ଞା ଜଣାପଡ଼ିବ ଯେତେବେଳେ ଇଏ ରାଉଣ୍ଡର ପରିସମାପ୍ତି ଘଟିବ। ତାହେଲେ ଡେରି କାହିଁକି? ଆଉ ଡେରି ନ କରିକିରି ଆମ ସମସ୍ତଙ୍କ ଅତି ପ୍ରିୟ ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କ କଣ୍ଠରୁ ବାହାରିଥିବା ସୁପରହିଟ୍ ବମ୍ପର ହିଟ୍ ଆଉ ସେଇ ଭକ୍ତି ଗୀତକୁ ପୁଣି ଥରେ ଆମ ଏଇ 14 ଜଣ ଇଏ ମଞ୍ଚକୁ ନେଇ ଆସିବେ ଷ୍ଟୁଡ଼ିଓ ରାଉଣ୍ଡ 5ରେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଇଏ ରାଉଣ୍ଡ, ଆଜିର ଇଏ ଅଧ୍ୟାୟ। ଆଉ ଯିଏ ଆମର ପ୍ରଥମ କଣ୍ଟେଷ୍ଟାଣ୍ଟ ମଞ୍ଚ ଉପରକୁ ଆସିବେ ସିଏ ହେଉଛନ୍ତି ପ୍ରାର୍ଥନା ପାଣିଗ୍ରାହୀ। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା ଆମ ଇଏ ମଞ୍ଚକୁ।
ଯେଉଁ ଭଜନଟି ବୋଲିଲେ, ସେଇ ଭଜନ ଆମ ଜଜେସକୁ କେତେ ଭଲ ଲାଗିଛି ନା ନାହିଁ ଆମେ ଜାଣିବା। ମନ୍ମଥ ସାର୍, ଆପଣଙ୍କଠୁ ଆରମ୍ଭ କରିବା। କ'ଣ କହିବେ ପ୍ରାର୍ଥନାଙ୍କର ଆଜି ସୋଲୋ ପରଫର୍ମାନ୍ସକୁ ନେଇକି କ'ଣ କହିବେ?
ମନ କିଣି ନିଏ ଗୁଲୁରି ମୋର।
Thank you sir.
ମନ କିଣିନେଲା ଗୁଲୁରି। ପ୍ରାର୍ଥନାର ଟିମ୍ବର ଆଉ ତାର ବୟସ ଆଉ ତାର ଯେଉଁ କଣ୍ଠରେ ଯେଉଁ ଝିନଝିନ ଝଙ୍କାର ଅଛି,
ଭୋଳାର ମନକୁ କିଣିବୁ ଯେବେ ଲୋ।
ସିଏ ଆଗାମୀ ଦିନରେ ଖାଲି ମୁଁ ବି ନମିତା ଅଗ୍ରୱାଲ ଶୋର ଜଜେସ୍ ନୁହନ୍ତି, ବିଶେଷ ଜଜେସ୍ ନୁହନ୍ତି, ସାରା ଓଡ଼ିଶାର ମନ କିଣିବ ନିଶ୍ଚିତ ଭାବରେ। ଏ ଭରସା ବିଶ୍ୱାସ ମୋର ଅଛି।
Thank you sir.
ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କ ଗୁଲୁରି ନାନୀ କିନ୍ତୁ କପିରାଇଟ୍ ପ୍ରଥମେ ମନ୍ମଥ ସାର୍ ୟୁଜ୍ କରିନେଲେ।
କିଛି ଅସୁବିଧା ନାହିଁ, ଯିଏ ୟୁଜ୍ କଲେ ମୋର କିଛି ଅସୁବିଧା ନାହିଁ। ମୁଁ ତ ନାଁ ଦେଇଛି ଗୁଲୁରି ନାନୀ ନା ମୋର। ମୋ ଗୁଲୁରି ନାନୀ କେତେ ସୁନ୍ଦର ଦେଖାଯାଉଛି। ଏ ଗୁଲୁରି ନାନୀ, ତମ ଡ୍ରେସଟା କିଏ ଆଣିଥିଲା କି?
ମ୍ୟାମ୍, ମାମା ଆଣିଥିଲେ।
ମାମା। ତମେ ସାଙ୍ଗରେ ଯାଇଥିଲ?
ନା ମ୍ୟାମ୍।
ଆଉ ଖାଲି ମାମା ଏକୁଟିଆ ଯାଇ ଆଣିଥିଲେ?
ଆଜ୍ଞା ମ୍ୟାମ୍।
ମାମାକୁ ଗୋଟେ ବଡ଼ thank you କହିଦେବ ମୋ ତରଫରୁ।
ଆଜ୍ଞା ମ୍ୟାମ୍।
ବଢ଼ିଆ ଦେଖାଯାଉଛି। କ'ଣ ଆଉ ଗାଇଲ ମ, ବହୁତ ବଢ଼ିଆ ଲାଗିଲା ମୋତେ। କ'ଣ ଆଉ କହିବି ତମକୁ ଗାଇବା ବିଷୟରେ, କିଛି କହିବାର ନାହିଁ ମାମା। ଏମିତି ଖାଲି ଗାଇ ଚାଲ, ଆମଠୁ ଆଶୀର୍ବାଦ ନେଇ ଚାଲ। All the very best.
Thank you ma'am.
ବହୁତ ବହୁତ ଧନ୍ୟବାଦ। ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ ମାନେ ଆମର ଗୀତା ଆପାଙ୍କର ଗୁଲୁରି ନାନୀ, ଆପଣଙ୍କର ପ୍ରାର୍ଥନାଙ୍କର ପରଫର୍ମାନ୍ସକୁ ନେଇକି?
ଖାଲି ଏଇ ଗୀତର ମୁଁ ଏହା କହିପାରିବି, ଗାଇଛି ଭଲ। ଏଇ ଗୀତର ମୋତେ ଲାଗିଲା ଦୁଇଟା କ୍ଲାସିଫିକେସନ୍ ହେଇଗଲା, ଗୋଟେ ନମିତା ଭର୍ସନ୍ ଆଉ ଗୋଟେ ଗୁଲୁରି version.
Thank you sir.
ମାନେ ଏଇ ହେଉଛି ଡିଫରେନ୍ସ, ଆଉ କିଛି ନାହିଁ।
Thank you sir.
କାହିଁକିନା ଗୁଲୁରି ଭଏସ୍ରେ ଟିକେ ପିଲାଳିଆମିଟା ଅଛି, ସେ ହେଇନାହିଁ, ସେଟା ଟିକେ କଞ୍ଚା ଅଛି, ଟିକେ ପାକଲା ଟିକେ ହେଇଗଲା ପୁରା ଏକଦମ ଉଡ଼ିକି ଯିବ, ଉଡ଼ି ଉଡ଼ିକି ଯିବ।
Thank you sir.
Panchanan sir, ଆପଣଙ୍କ ପାଖକୁ ଆମେ ଆସିବୁ। ମାନେ ଯେମିତି ଜାଣିଲେ ଗୀତା ଆପାଙ୍କର ଇଏ ଗୁଲୁରି ନାନୀ ବା ତାଙ୍କ ନାଁ ପ୍ରାର୍ଥନା, କ'ଣ କହିବେ ଆଜିର ତାଙ୍କ ସୋଲୋ ପରଫର୍ମାନ୍ସକୁ ନେଇକି ଆପଣ?
ମୋତେ ତ ବହୁତ ଭଲ ଲାଗିଲା, ଖୁସି ହେଲି ଯେ ଏମିତି ଗୋଟେ ମୁଁ ବି ନମିତା ଅଗ୍ରୱାଲ ହେବି ମହାମଞ୍ଚରେ। ମୁଁ ନିଶ୍ଚିତ ଭାବରେ ପ୍ରାର୍ଥନାଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି।
ବାह,
Thank you sir.
ଏବଂ ପ୍ରାର୍ଥନା ପିଲାଟିଏ, ପିଲାଳିଆମି ରହିବ, ପିଲାଳିଆମି ନ ରହିଲେ ମଜା ନାହିଁ। ଏବଂ ତା ଭିତରେ ସେ ଭାବରେ କେମିତି ତଲ୍ଲୀନ ହେଇପାରୁଛି, ସେଇଟା ବଡ଼ତମ କଥା। ତା ଭିତରେ ସେଇଟା ଅଛି, ମୋତେ ଲାଗୁଛି ଆଗକୁ ଯିବ ନିଶ୍ଚିତ ଭାବରେ।
Thank you sir. Thank you sir.
ବହୁତ ବହୁତ ଧନ୍ୟବାଦ। ଆମେ ଆସିଯିବା ପ୍ରଶାନ୍ତ ସାର୍, ଆପଣଙ୍କ ପାଖକୁ। କ'ଣ କହିବେ ମାନେ ଗୀତା ଆପଣଙ୍କର ଗୁଲୁରି ନାନୀ, ଆପଣଙ୍କ ପ୍ରଶାନ୍ତ ମାନେ ପ୍ରାର୍ଥନା ପାଣିଗ୍ରାହୀକୁ ପ୍ରଶାନ୍ତ ପାଢ଼ୀ?
ପି ପି। ଭଜନ ଶୁଣିଲେ ପ୍ରାର୍ଥନା କଣ୍ଠରୁ ଭାବ ଆସିଯାଏ ମୋର, ଭାବ ଆସିଯାଏ ମୋର। क्या बात है!
Thank you sir. Thank you sir.
Actually ସେ ଗାଇଲେ ତାର ଯେଉଁ ଇନୋସେନ୍ସିଟା ଗୋଟେ କ୍ରିଏଟ୍ କରେ, ଇମୋସନ୍ ଟିକେ ତିଆରି କରେ। ତେଣୁ ଇଟ୍ is God gifted. ମୋତେ ବହୁତ ଭଲ ଲାଗିଲା ଆଜିର performance.
Thank you sir.
ବହୁତ ବହୁତ ଧନ୍ୟବାଦ।
Thank you.
Thank you sir.
ଏବେ ଆମେ ମାର୍କସ ଜାଣିବା କେତେ ମାର୍କସ ଆପଣ ପାଉଛନ୍ତି। ମନ୍ମଥ ସାର୍, ଆପଣଙ୍କଠୁ ଆରମ୍ଭ କରିବା।
ଆଜ୍ଞା।
ଆପଣ କେତେ ମାର୍କ ଦେବେ? ବର୍ତ୍ତମାନ ଆପଣଙ୍କର ବି ଗୁଲୁରି ନାନୀ, କେତେ ମାର୍କ ଦେବେ?
Thank you sir.
7। So sweet. Gita ଆପା, ଆପଣ କେତେ ମାର୍କ ଦେବେ?
Thank you ma'am.
7, 7। ଏବେ ଆମେ ଆସିବା ଶ୍ରୀକାନ୍ତ ଗୌତମ ସାର୍, ଆପଣ ପାଖକୁ। 7।
Thank you sir.
ମାନେ ଭଲ ପାଇବା ସହିତ ଆପଣଙ୍କୁ 7 ବି ମିଳିଗଲା ନାଇଁ?
ଆଜ୍ଞା ସାର୍। ଆଜ୍ଞା ସାର୍।
ଆଜ୍ଞା ସାର୍, ଖୁସି ଅଛନ୍ତି?
ଆଜ୍ଞା ସାର୍।
ମାର୍କସ ମିଳିଗଲା?
ଆଜ୍ଞା ସାର୍।
ତ ବଢ଼ିଆ ମାର୍କସ ଆପଣଙ୍କୁ ମିଳିଛି, ତ ଯେଉଁଥିପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ।
Thank you sir.
Thank you sir. ତ ମୁଁ ଏବେ ଅନୁରୋଧ କରିବି, ଆମେ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବା, ତ ନିଜ ଜାଗାକୁ ଚାଲିଯାଆନ୍ତୁ।
ଆଜ୍ଞା sir. Thank you sir.
Thank you ma'am.
108 ବେଲ ପତର। ମୁଁ ବି ନମିତା ଅଗ୍ରୱାଲ ହେବି। ସାଗା ପାଦନି ଘାସ।
ବର୍ତ୍ତମାନ ଆମ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ ଯିଏ ମଞ୍ଚ ଉପରକୁ ଆସିବେ, ସିଏ ହେଉଛନ୍ତି ଯାଜ୍ଞସେନୀ ମଲ୍ଲିକ। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା ଆମ ଇଏ ମଞ୍ଚକୁ।
ଚକିରେ ପାଇଲେ କଂସାଏ ଲାଗିବ, ତା ତୁଳସୀ ପାଣି ତତେ ଅମୃତ। ଚକିରେ ପାଇଲେ କଂସାଏ ଲାଗିବ, ତା ତୁଳସୀ ପାଣି ତତେ ଅମୃତ। ମୁଣ୍ଡରେ ପୋଛିଲେ ଦେହରୁ ଝରିବ, ମୁଣ୍ଡରେ ପୋଛିଲେ ଦେହରୁ ଝରିବ। କୋଉ ଜନମର କେତେ ପାତକ, କୋଉ ଜନମର କେତେ ପାତକ। ଚକିରେ ପାଇଲେ କଂସାଏ ଲାଗିବ, ତା ତୁଳସୀ ପାଣି ତତେ ଅମୃତ, ତା ତୁଳସୀ ପାଣି ତତେ ଅମୃତ। କଳା ଜହ୍ନ କଳା ପ୍ରେମ କଳା ମନ ଫାଶରେ, କଳା ଦିଅ କୋଳେ ଥିଲେ ପାପ ହୁଏ ନାଶରେ। କଳା ଜହ୍ନ କଳା ପ୍ରେମ କଳା ମନ ଫାଶରେ, କଳା ଦିଅ କୋଳେ ଥିଲେ ପାପ ହୁଏ ନାଶରେ। ଭୋଗ ନଡ଼ିଆ ଅନ୍ନ କୁଡ଼ୁଆ ତା ପଦ ଧୁଆ ପାଦୁକ, ସାଉଁଟି ପାଇଲି ଆନନ୍ଦ ହାଟରୁ ଆନନ୍ଦେ ଭରିବ ପେଟ। ଭାବରେ ପୂଜିଲେ ପଦୁଅ କି ହେବ, ଭାବରେ ପୂଜିଲେ ପଦୁଅ କି ହେବ। ପଳାସ ଫୁଲରୁ ଝରେ ମହକ, ପଳାସ ଫୁଲରୁ ଝରେ ମହକ। ଚକିରେ ପାଇଲେ କଂସାଏ ଲାଗିବ, ତା ତୁଳସୀ ପାଣି ତତେ ଅମୃତ, ତା ତୁଳସୀ ପାଣି ତତେ ଅମୃତ। ମନ ଫୁଲ ଗୁନ୍ଥୁଥିବୁ କଳା ସୂତା ଖିଅରେ, ଛଡ଼ା ଫୁଲ ହେଇ ତୁଲୋ ଭାସି ଯା ତା ସୁଅରେ। ମନ ଫୁଲ ଗୁନ୍ଥୁଥିବୁ କଳା ସୂତା ଖିଅରେ, ଛଡ଼ା ଫୁଲ ହେଇ ତୁଲୋ ଭାସି ଯା ତା ସୁଅରେ। ଭକ୍ତି ଚନ୍ଦନ ଭକ୍ତ ଜୀବନ ବଢ଼େଇ ଦେଇଛି ହାତ, ତପିଙ୍କ ପଥରେ କାଳିଆ କୁସୁମ ପାପିଙ୍କ ପାଇଁ କଣ୍ଟକ। କରୁଣା ବରଷା ଝରି ବସି ହୋଇ, କରୁଣା ବରଷା ଝରି ବସି ହୋଇ, ରହିଥା ଚାହିଁଲୋ ହୋଇ ଚାତକ, ରହିଥା ଚାହିଁଲୋ ହୋଇ ଚାତକ। ଚକିରେ ପାଇଲେ କଂସାଏ ଲାଗିବ, ତା ତୁଳସୀ ପାଣି ତତେ ଅମୃତ। ଚକିରେ ପାଇଲେ କଂସାଏ ଲାଗିବ, ତା ତୁଳସୀ ପାଣି ତତେ ଅମୃତ। ମୁଣ୍ଡରେ ପୋଛିଲେ ଦେହରୁ ଝରିବ, ମୁଣ୍ଡରେ ପୋଛିଲେ ଦେହରୁ ଝରିବ। କୋଉ ଜନମର କେତେ ପାତକ, କୋଉ ଜନମର କେତେ ପାତକ। ଚକିରେ ପାଇଲେ କଂସାଏ ଲାଗିବ, ତା ତୁଳସୀ ପାଣି ତତେ ଅମୃତ, ତା ତୁଳସୀ ପାଣି ତତେ ଅମୃତ, ତା ତୁଳସୀ ପାଣି ତତେ ଅମୃତ, ତା ତୁଳସୀ ପାଣି ତତେ ଅମୃତ। ମୁଁ ବି ନମିତା ଅଗ୍ରୱାଲ ହେବି।
ଗୀତାପା, ଆପଣଙ୍କଠୁ ଆରମ୍ଭ କରିବା, କ'ଣ କହିବେ ଆଜିର ପରଫର୍ମାନ୍ସକୁ ନେଇକି ଯାଜ୍ଞସେନୀଙ୍କର?
ମୋତେ ଲାଗିଲା ତୁମର ଗଳାର ଫ୍ଲେକ୍ସିବିଲିଟି ଟିକେ କମିଲା ଭଳିଆ ମୋତେ ଲାଗିଲା ଯେ ଯେଉଁ ଚକିରେ ଆରମ୍ଭ ଯେଉଁ କଲ, ସେଇ ଜିନିଷଟା ଟିକେ ଆଉ ଟିକେ ଫୋର୍ସ ସଫ୍ଟ ହେବ, ବଟ୍ ଫୋର୍ସ ଦିଆହେବ। ମାନେ ସେ ଟେକ୍ନିକ୍ ଜିନିଷ ଗୁଡ଼ା ତୁମେ ଶିଖିଯିବା ଦରକାର। ଅନ୍ତରାର କ୍ରସ୍ ଲାଇନ୍ ଗୁଡ଼ାକ ଆଉ ଟିକେ ସୁରରେ ପକ୍କା ଲାଗିବା କଥା। ନମିତା ମ୍ୟାଡ଼ାମ୍ ଯେମିତି ଗାଇଛନ୍ତି, ତୁମେ ଶୁଣିବ ମାନେ ଚାଇଁ ଚାଇଁ ଲାଗିବ ସେ ଜିନିଷ ଯେମିତି, ସେଇ ଜିନିଷ ଟିକେ ଲାଗ କଲା। ବଟ୍ ତୁମ ଭଏସ୍ ତ ଭାରି ସୁଇଟ୍ ଭଏସ୍ଟା, ସୁଇଟ୍ ଭଏସ୍ ବୋଲି କହୁଛି ମୁଁ ଏ ଜିନିଷଟା। ଆଉ ଟିକେ ଚେଷ୍ଟା କରିବ ମାମା ଆଉ ଟିକେ ବେଟର୍ ହେବା ପାଇଁ। ଭଲ ସିଙ୍ଗରମାନଙ୍କୁ ଏସବୁ କହିବାକୁ ଭାରି ଇଚ୍ଛା ହୁଏ ଏସବୁ ଜିନିଷ, ତାକୁ କେବେ ଖରାପରେ ନେବନି। Okay, All the very best.
ନାଇଁ ma'am. Thank you ma'am.
ଆମେ ଯିବା ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ ଯାଜ୍ଞସେନୀଙ୍କର ଆଜିର ପରଫର୍ମାନ୍ସକୁ ନେଇକି?
ଯାଜ୍ଞସେନୀର ଭଏସ୍ ଟେକ୍ସଚର, ଭଏସ୍ର ସିଙ୍ଗିଂରେ ଗୋଟେ ପ୍ରଫେସନାଲ ଟଚ୍ ଅଛି।
କୋଉ ଜନମର କେତେ ପାତକ, କୋଉ ଜନମର କେତେ ପାତକ।
ତା ଭଏସ୍ରେ ଲାଗୁଛି ଗୋଟେ ଗାଇଲା ବେଳେ ଗୋଟେ ସିଙ୍ଗର, ପ୍ରଫେସନାଲ ସିଙ୍ଗର ଭଳି ଲାଗୁଛି।
Thank you sir.
ଏବଂ ସେଟା ଗ୍ରୋଥ୍ ବି ହେଇଛି ତିନିଟା ରାଉଣ୍ଡରୁ, ସେଟା ଟିକେ ଟିକେ ଅଧିକା ଅଧିକା ବେଟର୍ ଶୁଭୁଛି, ଭଏସ୍ର କଣ୍ଟ୍ରୋଲଟା ଶୁଭୁଛି। କିନ୍ତୁ ମାମା, ଏଇ ଗୀତରେ ଦୁଇଟା ଅନ୍ତରା ସେମ୍ ସେମ୍ ଜାଗାରେ କ୍ରସ୍ ନୋଟ୍ରେ ଟିକେ ମିସ୍ ମିସ୍ କରି ଚାଲିଗଲ। ସେଟା ମୁଁ ଭାବୁଛି ତମେ ସେଟା ଧରିନ, ମିସ୍ ହେଇ ତମେ ଜାଣିଥିଲେ ସେଟା ସେକେଣ୍ଡ ଟାଇମ୍ ଭୁଲି ନଥାନ୍ତା। ଛୋଟ ଛୋଟ କଥା, କିନ୍ତୁ ଛୋଟ ଛୋଟ କଥା ଗୁଡ଼ା ତମ ବହୁତ ବଡ଼ ବଡ଼ କଥା ବିକା ସମ୍ଭାଳ ତାକୁ।
ବହୁତ ବହୁତ ଧନ୍ୟବାଦ ସାର୍। ପଞ୍ଚାନନ ସାର୍, କ'ଣ କହିବେ ଯାଜ୍ଞସେନୀଙ୍କର ଆଜିର ଇଏ ସୋଲୋ ପରଫର୍ମାନ୍ସକୁ ନେଇକି?
ବହୁତ ଭଲ। ଆଉ ଯାଜ୍ଞସେନୀ ବୋଧେ ବାରମ୍ବାର ଆସୁଛନ୍ତି ମଞ୍ଚକୁ, ମୁଁ ଦେଖୁଛି।
ଆଜ୍ଞା।
ଚେଷ୍ଟା ଜାରି ଅଛି ଗୋଟେ ସଫଳତାର ସୋପାନରେ ପହଞ୍ଚିବା ପାଇଁ। ଯେଉଁ ଚେଷ୍ଟା କରିବା କଥା ଯାଜ୍ଞସେନୀ ସେଟା ଅଛି। ଖାଲି ପ୍ରଫେସନାଲ ହେଲେ ହେବନି, ସବୁ ଜିନିଷର ଗୋଟେ ପକ୍କା ରହିବା ଦରକାର। ଏବଂ ଏମିତି ଗୋଟେ ମହାମଞ୍ଚରେ ମୁଁ ବି ନମିତା ଅଗ୍ରୱାଲ ହେବି ମହାମଞ୍ଚକୁ ଜମା ପିଲା ଖେଳ କି ବାଲିଘର ବୋଲି ଭାବିବା ନାହିଁ। ସେତିକି ପ୍ରସ୍ତୁତି ରହିବା ଜରୁରୀ ମୁଁ ଭାବୁଛି। ଆଉ ସବୁ ବହୁତ ବଢ଼ିଆ।
Thank you sir.
ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ପାଢ଼ୀ ସାର୍, କ'ଣ କହିବେ ଯାଜ୍ଞସେନୀଙ୍କର ଆଜିର ସୋଲୋ ପରଫର୍ମାନ୍ସକୁ ନେଇକି?
ଯାଜ୍ଞସେନୀର ଯେଉଁ ଗୀତର ପରଫର୍ମାନ୍ସ ଲେଭେଲ୍ ଆଜି ପୁରା ରାଉଣ୍ଡ ଅପ୍ ଅଛି, ଯାହାକୁ କୁହାଯାଏ ଯେଉଁ Perfection ଯେଉଁଟା, ସେଟା ଆସିଗଲାଣି, ଧୀରେ ଧୀରେ ବହୁତ ବଢ଼ିଗଲାଣି।
Thank you sir.
ଆକ୍ଚୁଆଲି ସେଇ ଯେଉଁ ଲେଭେଲରୁ ଏଇ ଲେଭେଲରେ ପହଞ୍ଚିବା, ଯେଉଁ କଞ୍ଚା ମାଟି ଗଢ଼ା ଗୋଟେ ମୂର୍ତ୍ତିରୁ ସେଥିରେ ଜୀବନ ଦେବାର ପ୍ରୟାସ ବି ଆସିଗଲାଣି, ଗଳାଟା ବି ଭାରି ମିଠା ହେଇ ରାଉଣ୍ଡ ଅପ୍ ଆସିଗଲାଣି। ତେଣୁ ଆଉ ଟିକେ ସିରିୟସନେସ୍ ଦରକାର ଗୀତରେ ତୁମର, ଠିକ୍ ଅଛି, ତା ପ୍ରତି ଧ୍ୟାନ ଦେବ।
ଆଜ୍ଞା sir.
ବହୁତ ବହୁତ ଧନ୍ୟବାଦ। ଏବେ ଆସିବା ଯିଏ ସୃଷ୍ଟି କରିଛନ୍ତି, କମ୍ପୋଜର କ୍ରିଏଟ୍ କରିଛନ୍ତି ମନ୍ମଥ ସାର୍, କ'ଣ କହିବେ ଯାଜ୍ଞସେନୀଙ୍କର ଆଜିର ସୋଲୋ ପରଫର୍ମାନ୍ସକୁ ନେଇକି?
Yajnaseni has a good timbre. ଆଉ ହଁ, ଆଉ ଟିକେ ପ୍ରାକ୍ଟିସ୍ ତ ଚାଲିବ, ତ ସାଧନା ଜାରି ରହିବ, ଜୀବନ ସାରା ତ ରଗଡ଼ ସାରେଗାମା କରିବାକୁ ପଡ଼ିବ।
Thank you sir.
But timbre wise very good timbre.
ଆଜ୍ଞା।
ଆଉ କେଉଁଦିନ କେମିତି mark and result is not a factor for you, okay? ଯେଉଁମାନେ ଆଗକୁ ସଙ୍ଗୀତକୁ କ୍ୟାରିୟର କରି ଓଡ଼ିଶାର ମୁଖ୍ୟ ସ୍ରୋତରେ ଆସିବାକୁ ଚାହୁଁଛ, ତାଙ୍କ ପାଇଁ ଏଇଟା ଗୋଟେ ବଢ଼ିଆ ପ୍ଲାଟଫର୍ମ, ବଢ଼ିଆ ମଞ୍ଚ, ଇନ୍ସପିରେସନ୍ ଦେଲା ଭଳି ମଞ୍ଚ। ତ ଏଠୁ ଇନ୍ସପିରେସନ୍ ନେବ, ଲଗନରେ ଲାଗିଯିବ, ଓଡ଼ିଶାରେ ପୁରା ତାରା ଭଳିଆ ଫୁଟିବ, ଭାବିବାର କିଛି ନାହିଁ।
Thank you sir.
ଗୀତାପା, ଆପଣଙ୍କଠୁ ଆରମ୍ଭ କରିବା, କେତେ ମାର୍କସ ଆପଣ ଦେବେ ଯାଜ୍ଞସେନୀଙ୍କୁ? 6.5, 6.5।
Thank you ma'am.
ବହୁତ ବହୁତ ଧନ୍ୟବାଦ। ଶ୍ରୀକାନ୍ତ ଗୌତମ ସାର୍, ଆପଣ କେତେ ମାର୍କ ଦେବେ? 6.5, not bad, ବହୁତ ବଢ଼ିଆ।
Thank you sir.
ମନ୍ମଥ ସାର୍, ଆପଣ କେତେ ମାର୍କ ଦେବେ? ନିଜସ୍ୱ ଅନ୍ଦାଜରେ ଦେଇଛନ୍ତି 6.5, 6.5।
Thank you sir.
ତ ସମସ୍ତେ ଆପଣଙ୍କୁ 6.5 ଦେଇଛନ୍ତି, ବଢ଼ିଆ ମାର୍କ ଆପଣ ପାଇଯାଇଛନ୍ତି। ଯାହା ବି ମାର୍କସ ଆପଣ ପାଇଛନ୍ତି ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ନିଜ ଜାଗାକୁ ଯିବା ପାଇଁ।
ଆଜ୍ଞା।
Thank you so very much.
ପାଣି ତତେ ଅମୃତ।
ଚାଲନ୍ତୁ, ବର୍ତ୍ତମାନ ସମୟ ହେଇଯାଇଛି ଆମ ପ୍ରଥମ ଯୋଡ଼ିଙ୍କୁ ଡାକିବା ପାଇଁ, ଆଉ ସିଏ ହେଉଛନ୍ତି ସାଇଶ୍ରୀ ଆଉ ଶ୍ୱେତାଲିସା। ଗୋଟେ ଜୋରଦାର କରତାଳି ଦେଇ ଉଭୟଙ୍କୁ ସ୍ୱାଗତ ଜଣାଇବା।
ଲବଙ୍ଗ ଲବଙ୍ଗ ଘଟଗାଁ ଠାକୁରାଣୀ, ଘଟଗାଁ ଠାକୁରାଣୀ, ତାରିଣୀ ନଡ଼ିଆ ରାଣୀ, ତାରିଣୀ ନଡ଼ିଆ ରାଣୀ। ମାନସିକ କରି ନଡ଼ିଆ ବାନ୍ଧିଲି, ମାନସିକ କରି ନଡ଼ିଆ ବାନ୍ଧିଲି, ପୂରଣ କରେ ସେ ସବୁ ମାଗୁଣି। ତାରିଣୀ ନଡ଼ିଆ ରାଣୀ, ତାରିଣୀ ନଡ଼ିଆ ରାଣୀ। ବିରି ବିରି ଚିବିରି ଚିବିରି ଲାଇଚି ଲାଇଚି ଲବଙ୍ଗ ଲବଙ୍ଗ, ବିରି ବିରି ଚିବିରି ଚିବିରି ଲାଇଚି ଲାଇଚି ଲବଙ୍ଗ ଲବଙ୍ଗ। ଘଟଗାଁ ଠାକୁରାଣୀ, ମା ଘଟଗାଁ ଠାକୁରାଣୀ, ତାରିଣୀ ନଡ଼ିଆ ରାଣୀ। ହୀରା ନୀଳ ମୋତି ମାଣିକରେ ତାର ସରଧ ନାହିଁ, ଭକତ ପଠାଏ ଗୋଟା ନଡ଼ିଆରେ ସିନ୍ଦୁର ଦେଇ। ଯିଏ ଦୋ ନଡ଼ିଆ ଟେକି ବାଟେ ଯାଏ ଗାଡ଼ି ଅଟକି, ଯିଏ ଦୋ ନଡ଼ିଆ ଟେକି ବାଟେ ଯାଏ ଗାଡ଼ି ଅଟକି। ତାରିଣୀ ନଡ଼ିଆ ଜାଣି, ତାରିଣୀ ନଡ଼ିଆ ରାଣୀ, ତାରିଣୀ ନଡ଼ିଆ ରାଣୀ। ବିରି ବିରି ଚିବିରି ଚିବିରି ଲାଇଚି ଲାଇଚି ଲବଙ୍ଗ ଲବଙ୍ଗ, ବିରି ବିରି ଚିବିରି ଚିବିରି ଲାଇଚି ଲାଇଚି ଲବଙ୍ଗ ଲବଙ୍ଗ। ଘଟଗାଁ ଠାକୁରାଣୀ, ମା ଘଟଗାଁ ଠାକୁରାଣୀ, ତାରିଣୀ ନଡ଼ିଆ ରାଣୀ। ଜଗତ କଲ୍ୟାଣୀ ଘଟଗାଁ ତାରିଣୀ ସର୍ବମଙ୍ଗଳା, ଭକତ ପାଇଁ ସେ ଲଗାଇ ଦେଇଛି ଅପୂର୍ବ ଲୀଳା। ଭକତର ଦୁଃଖ ମେଣ୍ଟୁଛି, ନଡ଼ିଆର ସୁଅ ଛୁଟୁଛି, ଭକତର ଦୁଃଖ ମେଣ୍ଟୁଛି, ନଡ଼ିଆର ସୁଅ ଛୁଟୁଛି। ତାରିଣୀ ମହିମା ଜାଣି, ତାରିଣୀ ନଡ଼ିଆ ରାଣୀ, ତାରିଣୀ ନଡ଼ିଆ ରାଣୀ। ବିରି ବିରି ଚିବିରି ଚିବିରି ଲାଇଚି ଲାଇଚି ଲବଙ୍ଗ ଲବଙ୍ଗ, ବିରି ବିରି ଚିବିରି ଚିବିରି ଲାଇଚି ଲାଇଚି ଲବଙ୍ଗ ଲବଙ୍ଗ। ଘଟଗାଁ ଠାକୁରାଣୀ, ମା ଘଟଗାଁ ଠାକୁରାଣୀ, ତାରିଣୀ ନଡ଼ିଆ ରାଣୀ। ମାନସିକ କରି ନଡ଼ିଆ ବାନ୍ଧିଲି, ମାନସିକ କରି ନଡ଼ିଆ ବାନ୍ଧିଲି, ପୂରଣ କରେ ସେ ସବୁ ମାଗୁଣି। ତାରିଣୀ ନଡ଼ିଆ ରାଣୀ, ତାରିଣୀ ନଡ଼ିଆ ରାଣୀ, ତାରିଣୀ ନଡ଼ିଆ ରାଣୀ, ତାରିଣୀ ନଡ଼ିଆ ରାଣୀ।
ସାଇଶ୍ରୀ ଆଉ ଶ୍ୱେତାଲିସା ଉଭୟଙ୍କର ଯୋଡ଼ି ବା ଡୁଏଟ୍ର ପରଫର୍ମାନ୍ସ ସରିଯାଇଛି। ଏବେ ଟିକେ ସିଧାସଳଖ ଯିବା ଜଜେସ୍ଙ୍କ ପାଖକୁ, ଜାଣିବା ନାଇଁ?
ଆଜ୍ଞା ସାର୍, ନିଶ୍ଚିନ୍ତ।
ଶ୍ରୀକାନ୍ତ ଗୌତମ ସାର୍, ଆମେ ଆପଣଙ୍କ ପାଖକୁ ଆସିବୁ, କ'ଣ କହିବେ ଉଭୟଙ୍କର ପରଫର୍ମାନ୍ସକୁ ନେଇକି?
ଦୁଇ ଜଣଙ୍କର ପରଫର୍ମାନ୍ସ ପାଖାପାଖି ସମାନ ଥିଲା। ଲେଭେଲ୍ ଅଫ୍ ସିଙ୍ଗିଂ ଆଉ ପିଚିଂ ପୁରା ପାଖାପାଖି ସମାନ ଥିଲା।
ବିରି ବିରି ଚିବିରି ଚିବିରି ଲାଇଚି ଲାଇଚି ଲବଙ୍ଗ ଲବଙ୍ଗ, ବିରି ବିରି ଚିବିରି ଚିବିରି ଲାଇଚି ଲାଇଚି ଲବଙ୍ଗ ଲବଙ୍ଗ। ଘଟଗାଁ ଠାକୁରାଣୀ,
ଭଏସ୍ର ଆକ୍ଚୁଆଲି ଟେକ୍ସଚର୍ ଅଲଗା ଅଲଗା। ଡେଫିନେଟଲି ମୁଁ କହିପାରିବିନି କିଏ କ'ଣ କେମିତି ଗାଇଛି, କିନ୍ତୁ ମୋତେ ଏଇ ଗୀତରେ ସାଇଶ୍ରୀର ତାର ଫାଇନାଲ୍ ଆଉଟପୁଟ୍, ଫାଇନାଲ୍ ଭଏସ୍ ମୋର କ୍ଲିଅର୍ ଆଉ ମୋର ଡିଷ୍ଟିଙ୍କ୍ଟ ଲାଗିଲା। ବାକି ସିଙ୍ଗ ସମସ୍ତଙ୍କର ବଢ଼ିଆ।
Thank you, thank you so very much.
Thank you so much, sir.
Panchanan sir, କ'ଣ କହିବେ ସାଇଶ୍ରୀ ଆଉ ଶ୍ୱେତାଲିସାଙ୍କର ପରଫର୍ମାନ୍ସକୁ ନେଇକି?
ଶ୍ୱେତାଲିସା।
ଆଜ୍ଞା ସାର୍।
ନିଜକୁ ସଂକୁଚିତ କରନି ନା, ପ୍ରସାରିତ କର, ଖୋଲ, ନିଜକୁ ଖୋଲମ ଖୋଲା କର, ଗାଅ, ଫୋପାଡ଼ି ଦିଅ ଶବ୍ଦକୁ, ହେଲା। ଆଉ ସବୁ ବଢ଼ିଆ ଅଛି ତମର, କିନ୍ତୁ ନିଜକୁ ଟାଇଟ୍ କରିଦେଉଛ କାହିଁକି? ଆବଶ୍ୟକ କିଛି ନାହିଁ, ହେଲା। ଏଥିରେ ତୁମେ ସତର୍କ ରହିବ।
ଆଉ ସାଇଶ୍ରୀ ବହୁତ ବଢ଼ିଆ, ଏକଦମ ସିମ୍ପଲ୍ ଗାଉଛି, ସିମ୍ପଲ୍, କିଛି ଚିନ୍ତା ନାହିଁ, କିଛି ଟେନସନ୍ ନାହିଁ। ଆଉ ସୁର, ତାଳ, ଲୟ, ଭାବ ତା ଭିତରେ ଅଛି। ମୋର ବିଶ୍ୱାସ ଦ୍ୱିପାଦ ସଫଳତାର ସୋପାନକୁ ତୁମେ ପହଞ୍ଚିବ ଆଗକୁ ଆଗାମୀ ଦିନ, sure.
Thank you so much, sir.
ଆସିବା ପ୍ରଶାନ୍ତ ପାଢ଼ୀ ସାର୍, କ'ଣ କହିବେ ଉଭୟଙ୍କ ପରଫର୍ମାନ୍ସକୁ ନେଇକି, ସାଇଶ୍ରୀ ଆଉ ଶ୍ୱେତାଲିସାଙ୍କର ପରଫର୍ମାନ୍ସ?
ଦୁଇ ଜଣଙ୍କର ଯେତେବେଳେ ପୁରା ଡୁଏଟ୍ ଗାଉଛନ୍ତି, ଏକା ସାଙ୍ଗରେ ଗାଉଛନ୍ତି, ଯେଉଁ ପିରି ପିରି ଚେବେରି ଚେବେରି, ସେଇଟା ଭାରି ପ୍ରମିନେଣ୍ଟ ଲାଗୁଛି। ଆଉ ଯେଉଁ ଘୋଷା ଲାଇନ୍ ଯାକ ଗାଉଛନ୍ତି, ସେଇଟା ପୁରା କାନକୁ ଛୁଉଁଛି। ସିଙ୍ଗିଲ୍ ଭଏସ୍ ଆସିଲା ବେଳକୁ ଟିକେ ଡିଫରେନ୍ସଟା ବାରି ହେଉଛି, ସେଇ ଛୋଟ ଛୋଟ ବାରି ହେବା କଥା। ଶ୍ୱେତଲିସା ଟିକେ ଆଉ ଟିକେ ଇନଭଲଭମେଣ୍ଟ ଦରକାର, ଟିକେ ମାନେ ଟିକେ କନସିୟସନେସ୍ ଟିକେ ଅଛି ଗୀତରେ ଗାଇଲା ବେଳେ ମୁଁ ଦେଖୁଛି। କିନ୍ତୁ ଜଏଣ୍ଟ ବେଳକୁ ଦୁଇ ଜଣ ମିଶି ଯାଉଛନ୍ତି, ପୁରା ପାୱାର ପଳେଇ ଆସୁଛି। ତେଣୁ ଏ ଯେଉଁ ଜଏଣ୍ଟ ପାୱାରଟା ସିଙ୍ଗିଲ୍ ସିଙ୍ଗିଂ ବେଳେ ବି ଦରକାର। ତେଣୁ ଆଗକୁ ଦୁଇ ଜଣକ ଆଉ ଟିକେ କେୟାରଫୁଲ୍ ହେବ, ଆଉ ଟିକେ ଜାଗ୍ରତ ହେବାକୁ ପଡ଼ିବ। ଠିକ୍ ଅଛି, ଲକ୍ଷ୍ମଣ ରେଖା ଆଉ ଅଳ୍ପ ସମୟ ରହିଛି, ହଁ, ତେଣୁ be careful.
Thank you. Thank you so much, sir.
Be careful, କାହିଁକିନା ଆଉ ପରବର୍ତ୍ତୀ ରାଉଣ୍ଡ ହେଉଛି ସେମିଫାଇନାଲର। ଯାହା କହିଲେ ମନ୍ମଥ ସାର୍, କ'ଣ କହିବେ ଉଭୟଙ୍କର ପରଫର୍ମାନ୍ସ, ସାଇଶ୍ରୀ ଆଉ ଶ୍ୱେତାଲିସାଙ୍କର?
ଶ୍ୱେତାଲିସା ଆଉ ସାଇଶ୍ରୀ ଏମିତି ନିକିତିରେ ଏଇ ଗୀତ ପର୍ଟିକୁଲାରଲି କେତେବେଳେ ଏଇଟା ଟିକେ ତଳକୁ ଆସୁଥିଲା, ଏଇଟା ଉପରକୁ ଉଠୁଥିଲା, କେତେବେଳେ ଏଇଟା ଟିକେ ତଳକୁ ଆସୁଥିଲା, ଏଇଟା ଟିକେ ଉପରକୁ ଉଠୁଥିଲା। ତ ଏମିତି ଟିକେ ବାଲାନ୍ସରେ ଚାଲିଛି। ବଟ୍ ଓଭରଅଲ୍ ଦୁଇ ଜଣଙ୍କର ଷ୍ଟାଣ୍ଡାର୍ଡ଼, କେଉଁ ଲାଇନ୍ଟା ଶ୍ୱେତାଲିସାର ଭଲ ଥିଲା, କେଉଁ ଲାଇନ୍ଟା ସାଇଶ୍ରୀର ଭଲ ଥିଲା, କେଉଁ ଲାଇନ୍ଟା ସାଇଶ୍ରୀର ଟିକେ କମ୍ ଥିଲା, କେଉଁ ଲାଇନ୍ଟା ଶ୍ୱେତାଲିସାର ଟିକେ କମ୍ ଥିଲା। ତ କମ୍ ବେଶୀ କମ୍ ବେଶୀ, ମାଇନସ୍ ପ୍ଲସ୍ ମାଇନସ୍ ପ୍ଲସ୍ ହେଇକରି ମାର୍କିଂ ମଧ୍ୟ ସେମିତି ଆସିବ। ଭଲ ସିଙ୍ଗର, ଆଗକୁ ବହୁତ ଆଗେଇବେ ଏମାନେ।
Thank you so much, sir.
ଭଲ ସିଙ୍ଗର, କିନ୍ତୁ ଆପଣମାନେ ବହୁତ ଆଗକୁ ଯିବେ ଯାହା ବିଶ୍ୱାସ ରଖିଛନ୍ତି ମନ୍ମଥ ସାର୍। ଗୀତାପା, କ'ଣ କହିବେ ଉଭୟଙ୍କ ପରଫର୍ମାନ୍ସକୁ ନେଇକି?
ସେମ୍ କଥା କହିବି, ସାଇଶ୍ରୀ ଆଉ ଶ୍ୱେତାଲିସା ଦୁଇ ଜଣ ଯାକ ବହୁତ ବଢ଼ିଆ ସିଙ୍ଗର। ମୋତେ ମାନେ ଲାଗିଲା ଯେତେବେଳେ ଡୁଏଟ୍ ଦୁଇ ଜଣ ଆରମ୍ଭ କଲେ, ମୋତେ ଏକଦମ ବଢ଼ିଆ ଲାଗିଲା। ଯେତେବେଳେ ମାନେ ଗୋଟେ ଭଏସ୍ ଭଳିଆ ମୋତେ ଲାଗିଲା। ସୋଲୋ ପର୍ସନ୍ ଯେତେବେଳେ ଜଣ ଜଣଙ୍କର ଆସିଲା, ସେତେବେଳେ ଜଣାପଡ଼ିଲା ତାକୁ ଭଗବାନ ତାକୁ ସେଇଭଳିଆ ଶ୍ୱେତାଲିସାକୁ ଭଏସ୍ ଦେଇଛନ୍ତି,
ମାନସିକ କରି ନଡ଼ିଆ ବାନ୍ଧିଲେ,
ସାଇଶ୍ରୀକି ସେଇଭଳିଆ ଭଏସ୍ ଦେଇଛନ୍ତି, କିନ୍ତୁ ଦୁଇ ଜଣ କେହି କାହାକୁ କମ୍ ନୁହନ୍ତି।
କରି ନଡ଼ିଆ ବାନ୍ଧିଲେ ପୂରଣ କରେ ସେ ସବୁ ମାଗୁଣି।
ମୋ ମତରେ ଦୁଇ ଜଣ ଦୁଇ ଜଣଙ୍କୁ ସମାନ।
ତାରିଣୀ ନଡ଼ିଆ ରାଣୀ, ତାରିଣୀ ନଡ଼ିଆ ରାଣୀ,
ଆହୁରି ଚେଷ୍ଟା କରିବ ଆହୁରି ଭଲ ହେବା ପାଇଁ। Wishing you all the very best.
Thank you, thank you so very much. ତ ମାର୍କସ୍ ଜାଣିବା।
ନିଶ୍ଚିନ୍ତ।
ଶ୍ରୀକାନ୍ତ ଗୌତମ ସାର୍, ଆମେ ଆପଣଙ୍କଠୁ ଆରମ୍ଭ କରିବୁ। ଆପଣ କେତେ ମାର୍କ ଦେବେ ସାଇଶ୍ରୀଙ୍କୁ ଆଗ? ଶ୍ରୀକାନ୍ତ ଗୌତମ ସାର୍ ଦେଇଛନ୍ତି 7।
Thank you so much, sir.
ବହୁତ ବହୁତ ଧନ୍ୟବାଦ। ଆଉ ଶ୍ୱେତାଲିସାଙ୍କୁ ଆପଣ କେତେ ମାର୍କ ଦେବେ? ଶ୍ୱେତାଲିସାଙ୍କୁ ବି ବାଢ଼େଇକିରି ଦେଇଛନ୍ତି 6.5।
Thank you, sir.
Not bad. Manmath sir, ସାଇଶ୍ରୀଙ୍କୁ କେତେ ମାର୍କ ଦେବେ?
Thank you so much, sir.
6.5। ଆଉ ଶ୍ୱେତାଲିସାଙ୍କୁ କେତେ ମାର୍କ ଦେବେ? 6.5। ବହୁତ ବହୁତ ଧନ୍ୟବାଦ ସାର୍।
Thank you, sir.
ଗୀତା ଆପା, ଆପଣ କେତେ ମାର୍କ ଦେବେ ସାଇଶ୍ରୀଙ୍କୁ? 6.5।
Thank you so much, ma'am.
ବହୁତ ବହୁତ ଧନ୍ୟବାଦ। ଆଉ ଶ୍ୱେତାଲିସାଙ୍କୁ କେତେ ମାର୍କ ଦେବେ? 6.5।
Thank you, ma'am.
ବହୁତ ବହୁତ ଧନ୍ୟବାଦ। ଯାହା ମାର୍କସ୍ ମିଳିଛି, ଭଲ ମାର୍କସ୍ ଆପଣଙ୍କୁ ମିଳିଛି। ଆଉ ଯାହା ଘଟିବ ମଞ୍ଚରେ ଆମେ ତ ଶେଷରେ ଜାଣିବା। ଏବେ ଅନୁରୋଧ କରିବି ଦୁଇ ଜଣଙ୍କୁ ନିଜ ନିଜ ଜାଗା ଗ୍ରହଣ କରିନିଅନ୍ତୁ। ବହୁତ ବହୁତ ଧନ୍ୟବାଦ।
Thank you, sir.
Thank you so very much.
ନଡ଼ିଆ ରାଣୀ। ମୁଁ ବି ନମିତା ଅଗ୍ରୱାଲ ହେବି।
ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟ ଯିଏ ମଞ୍ଚ ଉପରକୁ ଆସିବେ, ସେ ହେଉଛନ୍ତି କୃଷ୍ଣପ୍ରିୟା ସାହୁ। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା ଆମ ଇଏ ମଞ୍ଚକୁ।
ଜନି ଜଗତେ ମୋ ବାଟ ବଣା ହୋଇଯାଇଛି। କହୁଛନ୍ତି ଜନି ଜଗତେ ମୋ ବାଟ ବଣା ହୋଇଯାଇଛି। ସେ କାହୁଁ ଜାଣିବେ ଗୋପଦେ ଏ ହାତ ମୋର କିଏ ଧରିଛି। ତୁମେ ମୋର ହାତ ଧରିଅଛ ବୋଲି, ତୁମେ ମୋର ହାତ ଧରିଅଛ ବୋଲି ମୋ ଖାଲ ଖମା ଡେଇଁ ଚାଲିଛି। ତୁମେ ଉଦ୍ଧରିବ ବୋଲି ମୁଁ ପଙ୍କରେ ବୁଡ଼ିଛି, ତୁମେ ସଜାଡ଼ିବ ବୋଲି ମୁଁ ମୋ ଘର ଭାଙ୍ଗିଛି। ଓ ଯାହା ଲୋଡ଼ା ତାହା ଦେଉଛ, ମୋ ମୁହଁ ଖୋଲି କିଆଁ ମାଗିବି। ଯାହା ଲୋଡ଼ା ତାହା ଦେଉଛ, ମୋ ମୁହଁ ଖୋଲି କିଆଁ ମାଗିବି। ମାଗିଲେ କହିବେ ମାଗନ୍ତା, ତୁମ ମୋହ ତ ସେ ମୁଁ ସାରିବି। ତୁମ ସାଥେ ମୋର ଏତେ ଭାବ ପ୍ରୀତି, ତୁମ ସାଥେ ମୋର ଏତେ ଭାବ ପ୍ରୀତି, ହଁ ସେ କଥା କିଏ ସେ ବୁଝିଛି। ମୁଁ ବି ନମିତା ଅଗ୍ରୱାଲ ହେବି।
ପଞ୍ଚାନନ ସାର୍, ଆପଣଙ୍କ ପାଖକୁ ଆସିବା। ଆପଣଙ୍କୁ କୃଷ୍ଣା ପ୍ରିୟାଙ୍କର ଆଜିର ଇଏ ପରଫର୍ମାନ୍ସ କେମିତି ଲାଗିଲା?
ବହୁତ ବଢ଼ିଆ ଭଏସ୍ଟିଏ ଅଛି, ଚେଷ୍ଟା ଜାରି ରହୁ। ମୋର ବିଶ୍ୱାସ, ମୋର ଆଶୀର୍ବାଦ ବି ରହିଲା ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ। ମୁଁ ବି ନମିତା ଅଗ୍ରୱାଲ ହେବି, ଏଇ ଯେଉଁ ସ୍ୱପ୍ନ ଅଛି, ଯେଉଁ ଆଶା ଅଛି, ଏ ଆଶା ନିଶ୍ଚିତ ଭାବରେ ପୂର୍ଣ୍ଣ ହେଉ ବୋଲି ମୁଁ ଭରସା ରଖିବି।
ଧନ୍ୟବାଦ।
ପ୍ରଶାନ୍ତ ସାର୍, କ'ଣ କହିବେ କୃଷ୍ଣା ପ୍ରିୟାଙ୍କର ଆଜିର ଇଏ ପରଫର୍ମାନ୍ସକୁ ନେଇକି?
ଏଇ ଯେଉଁ ଗୀତ ଗାଇଲେ, ଏଥିରେ ଆଉ ଟିକେ ଭାବ ଉଦ୍ଦୀପକ ହେବା ଦରକାର ଥିଲା ମୋ ମତରେ, କାହିଁକିନା ଏଇ ଲେଭେଲକୁ ଆସିଲା ପରେ ଆଉ ଛୋଟ ଛୋଟ ଭୁଲ ବି ଛାଡ଼ି ହୁଏନି, କାହିଁକିନା ଗୀତର ଲାଇନିଂ, ଗୀତର ପାୱାରଫୁଲ୍ ଯେଉଁ ଜଣାଣ ଭଳିଆ ଯେଉଁ ୱାର୍ଡ଼ସ୍ ଅଛି, ମୁଁ ଏହା କରିବି ସେୟା କରିବି, ତ ପ୍ରଭୁଙ୍କୁ ମାଗିବାର ଯେଉଁ ମାନେ ସମର୍ପଣ, ସେଇଟା ଟିକେ ଲ୍ୟାକ୍ କରୁଛି ଭଏସ୍ରେ। ତାକୁ ଆଉ ଟିକେ ଡିଭୋସନାଲ୍ ମୁଡ଼ରେ, ଟିକେ ଭକ୍ତ ଭାବରେ ନିଜକୁ, ମାନେ ଯେମିତି କୃଷ୍ଣଙ୍କର ପ୍ରିୟା କିଏ ବେଶୀ ପ୍ରିୟ କିଏ? ରାଧା।
ରାଧା।
ରାଧା ଯେମିତି ସମର୍ପଣ କୃଷ୍ଣଙ୍କୁ କରିଥିଲେ, ତୁମେ ଜଣେ ଭକ୍ତ ଭାବରେ ଜଗନ୍ନାଥଙ୍କୁ ସେତିକି ସମର୍ପଣ ଭାବରେ ଗୀତ ଦରକାର ଥିଲା, କାହିଁକିନା ପ୍ରଫୁଲ୍ଲ କରଙ୍କର ଲେଖା ଆଉ ତାକୁ ସେ କମ୍ପୋଜିସନଟା ଭାରି ଡେପ୍ଥ କମ୍ପୋଜିସନ୍ ମନ୍ମଥ ମିଶ୍ରଙ୍କର, ତେଣୁ ତାକୁ ଟିକେ ସଜାଗ ହେଇକିରି ଆଉ ଟିକେ ଗାଇବ। ଏମିତି ଗୀତ ଆଗକୁ ଗାଇଲା ବେଳେ ମାନେ ପରଫର୍ମାନ୍ସ ବହୁତ ବଢ଼ିଆ, ଆଉ ଟିକେ କେୟାରଫୁଲ୍, ଆଉ ଟିକେ ଭାବ ଦେଇ ଗାଇବ, ଠିକ୍ ଅଛି? କାହିଁକିନା ଗଳା ତ ବଢ଼ିଆ ଅଛି, ଗଳାରେ ଦର୍ଦ ଅଛି, ତାକୁ ଟିକେ ଫୁଟେଇବାକୁ ଚେଷ୍ଟା କରିବ।
ଆଜ୍ଞା।
And you can do that.
ଆଜ୍ଞା ସାର୍।
Thank you.
ବହୁତ ବହୁତ ଧନ୍ୟବାଦ। ଆଉ ବିଶ୍ୱାସଟା ବି ରଖିଛନ୍ତି, ଆପଣ କରିପାରିବେ କୃଷ୍ଣପ୍ରିୟା। ଏବେ ଆସିବା ମନ୍ମଥ ସାର୍ ଆପଣଙ୍କ ପାଖକୁ। କ'ଣ କହିବେ କୃଷ୍ଣପ୍ରିୟାଙ୍କର ଆଜିର ଇଏ ପରଫର୍ମାନ୍ସକୁ ନେଇକି?
କୃଷ୍ଣପ୍ରିୟାଙ୍କର ଭଏସ୍ ବହୁତ ଭଲ ଲାଗୁଛି ମୋତେ, ବ୍ରାଇଟନେସ୍ ଅଛି। ବାକି ପ୍ରଶାନ୍ତ ସାର୍ ଯାହା କହିଲେ ଭାବର କଥା, ସେଟାକୁ ନଜର ଦେବାକୁ ପଡ଼ିବ। ଆଣ୍ଡ ଯେହେତୁ କମ୍ପୋଜିସନ୍ କଥା, ମତେ ଉଦ୍ଧରିବ ବୋଲି ମୁଁ, ଏଠି ଗୋଟେ ଜର୍କ ଥିଲା, ତମେ ସେଟାକୁ ଭାରି ପ୍ଲେନ୍ କଲ, ସେଟା ମଜା ଲାଗିବନି। ମୁଁ ନୁହେଁ, ମୁଁ ଏତିକି ଜର୍କ, ମୁଁ ଗୋଟିଏ ଭାଙ୍ଗ। ତମେ ସେକେଣ୍ଡ ଟାଇମ୍ଟା ଠିକ୍ କରିଛ, ସବୁବେଳେ ସେକେଣ୍ଡ ଟାଇମ୍ ଠିକ୍ କଲ। ଫାର୍ଷ୍ଟ ଟାଇମ୍ ଯେଉଁ ଏଇ ଜର୍କ, ଗୋଟିଏ ଜର୍କ ମାତ୍ର, ଭାଙ୍ଗ ଗୋଟିଏ, ସେ ଗୋଟିଏ ରାଇଟ୍ ହେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା।
ବହୁତ ବହୁତ ଧନ୍ୟବାଦ।
Thank you sir.
ଗୀତା ଅପା, କ'ଣ କହିବେ କୃଷ୍ଣପ୍ରିୟାଙ୍କର ପରଫର୍ମାନ୍ସକୁ ନେଇକି?
ନା, ବେଶୀ କିଛି କହିବିନି। କୃଷ୍ଣପ୍ରିୟା ଗୋଟେ ବଢ଼ିଆ ସିଙ୍ଗର। ଭୁଲ ଚୁକ୍ ତ ସମସ୍ତଙ୍କର ଗୋଟେ ମୁହୂର୍ତ୍ତରେ ମାନେ ଜାଣି ହୁଏନି ସେ ସମୟରେ କ'ଣ ଟିକେ ଏପଟ ସେପଟ ଟିକେ। ଅନ୍ତରାର ମଧ୍ୟ ଫାର୍ଷ୍ଟ ଲାଇନ୍ଟା ଟିକେ ଆଉ ସୁରରେ ଟିକେ ମା ବସିଥାନ୍ତା। ଏଇଟା ଗୋଟେ ସମର୍ପଣ ଭାବର ଗୀତ। କଥା ହେଉଛି, ଯେତେବେଳେ ଆମେ ଯୁଆଡ଼େ ବି ବାହାରୁ, ମହାପ୍ରଭୁ ଆମକୁ ଉଦ୍ଧାର କରିବ ବୋଲି ଆମେ ଗୋଟେ ଠାକୁରଙ୍କୁ ମୁଣ୍ଡିଆ ମାରୁ ଗୋଟେ ଗାଡ଼ିରେ ବସିଲା ବେଳକୁ, ସେଇ ଟାଇପ୍ର ଗୀତ ଏଇଟା। ଜଗନ୍ନାଥଙ୍କୁ ଯେ ମୁଁ ଯାହା କିଛି ଭୁଲ କରୁଛି ପ୍ରଭୁ ତମେ ଉଦ୍ଧାରିବ ମୋତେ, ସେଇଥିପାଇଁ ମୁଁ ଏହା ଚାଲିଛି, ତମେ ମୋତେ ରକ୍ଷା କରିବ। ମୁଁ ଠିକ୍ କରୁଛି କି ଭୁଲ କରୁଛି ମୁଁ ନିଜେ ଜାଣିନି, କିନ୍ତୁ ତମେ ମୋତେ ରକ୍ଷା କରିବ। ମୁଁ ଗାଡ଼ିରେ ବସିଲି, କ'ଣ ହେବ ମୁଁ ଜାଣିନି। ଲୋକ କହୁଛନ୍ତି ଆଜି ଗାଡ଼ିର ଇଞ୍ଜିନ୍ ଖରାପ ହେଇଯାଇଛି, ଏ ଇଞ୍ଜିନ୍ରେ ତେଲ ନାହିଁ, କାହିଁ ବସୁଛ? ତଥାପି ତମେ ଅଛ ନା, ସେଥିପାଇଁ ମୁଁ ବସିଲି, ତମେ ମୋତେ ଉଦ୍ଧାର କରିବ। ଏଇଟା ହେଉଛି କନସେପ୍ଟ ମୁଁ ଯେତିକି ଭାବିଛି। ତ ତମେ ସେ କନସେପ୍ଟକୁ ଯାଇଛ, ତମେ ସେ ସମର୍ପଣ ଭାବ ତମର ଥିଲା, ତମର କେବଳ ସେ ଗୋଟେ ମୁଁ ଜାଗା ଗୋଟେ, ଆଉ ଗୋଟେ ଥିଲା ତମର ଅନ୍ତରାର ଫାର୍ଷ୍ଟ ଲାଇନ୍ଟା, ସେକେଣ୍ଡ ଅନ୍ତରା ଟ୍ରେମଣ୍ଡସ୍ ତମେ ଗାଇଛ, ବହୁତ ବଢ଼ିଆ ଲାଗିଲା ମୋତେ, because ତମେ ଗୋଟେ ବଢ଼ିଆ singer. Wishing you all the very best ବେଟା।
Thank you ma'am.
ବହୁତ ବହୁତ ଧନ୍ୟବାଦ। ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ କୃଷ୍ଣପ୍ରିୟାଙ୍କର ଆଜିର ସୋଲୋ ପରଫର୍ମାନ୍ସକୁ ନେଇକି?
ଆଜିର ଏଇ ଯେଉଁ ଗୀତରେ, ଏ ଗୀତଟା ଏତେ ଭାବର ଗୀତ ଯେ ସେ ଶବ୍ଦରେ ଏତେ ଭାବ ଅଛି, ସ୍ୱରରେ ଏତେ ଭାବ ଅଛି, ଖାଲି କଣ୍ଠରେ ସେତିକି ଭାବ ଯୋଡ଼ି ହେଇଗଲେ ସେ କୁଆଡ଼େ ପଳେଇଯିବ। ଆଉ ଯେଉଁ କଥା କହୁଛି, ପ୍ରଭୁଙ୍କୁ ଯେଉଁ କୁହାହେଇଛି ଯେ ତମେ ଯୋଡ଼ିବ ବୋଲି, ତମେ ସଜାଡ଼ିବ ବୋଲି ମୁଁ ଘର ଭାଙ୍ଗିଛି, ତମେ ଉଦ୍ଧାରିବ ଜାଣିଛି, ସେଥିପାଇଁ ମୁଁ ଭାସି ଯାଉଛି, ବୁଡ଼ୁଛି। ଏବଂ ସେଇଥିପାଇଁ କୃଷ୍ଣପ୍ରିୟା ଭାବିଲେ ଜଜ୍ମାନଙ୍କୁ ଯେ ଆପଣ ସଜାଡ଼ିବେ ବୋଲି ମୁଁ ଆଜି ଭୁଲ କରୁଛି, ଆଉ ସେ ଭୁଲଟି ସେ କରିଛନ୍ତି ଆଜି। ମୁଁ ନୋଟ୍ରେ ଯେଉଁ ପ୍ରଥମ ଯେଉଁ ମୁଁ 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 ଯେଉଁ ଜାଗା ଗୁଡ଼ାକ ସେଗୁଡ଼ା ଟିକେ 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 ଟିକେ, ତ ସେଇଥିପାଇଁ ମୁଁ କହିଲି ତା ଉତ୍ତର ସେ ଦେଇସାରିଛନ୍ତି, ସମର୍ପଣ କରିଛନ୍ତି। ଆଉ thank you, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
Thank you sir.
ତ କୃଷ୍ଣପ୍ରିୟା, ବର୍ତ୍ତମାନ ଯାହା ଶୁଣିବା କଥା ଆମେ ଶୁଣିଦେଲେ, ମାର୍କସ୍ ଜାଣିନେବା।
ଆଜ୍ଞା।
ମନ୍ମଥ ସାର୍, ଆପଣ କୃଷ୍ଣପ୍ରିୟାଙ୍କୁ ଆଜି କେତେ ମାର୍କସ୍ ଦେବେ? 7। ବହୁତ ବଢ଼ିଆ।
Thank you sir.
ଗୀତା ଆପା, ଆପଣ କେତେ ମାର୍କ ଦେବେ? 6.5, 6.5।
Thank you ma'am.
ବହୁତ ବହୁତ ଧନ୍ୟବାଦ। ଶ୍ରୀକାନ୍ତ ଗୌତମ ସାର୍, ଆପଣ କେତେ ମାର୍କ ଦେବେ? 6.5।
Thank you sir.
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଯାହା ବି ମାର୍କସ୍ ମିଳିଛି ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଶେଷରେ ଜଣାପଡ଼ିବ। ଏବେ ଅନୁରୋଧ କରିବି ନିଜ ଜାଗାକୁ ଯିବା ପାଇଁ। ଯାତ୍ରା ତ ଆଜ୍ଞା ଏମିତି ଚାଲିଥିବ, ଗୋଟେ ପରେ ଗୋଟିଏ ଆମେ ଆମ ପ୍ରତିଯୋଗୀ ମଞ୍ଚକୁ ଆସୁଥିବେ, କିନ୍ତୁ ଆଜି ସମୟ ହେଇଯାଇଛି। ଯେହେତୁ ଆଜି ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ଆଗାମୀ ଅଧ୍ୟାୟରେ ଯେଉଁଠି ଆଜି ଛାଡ଼ିବା, ଆମେ ଆଗାମୀ ଅଧ୍ୟାୟରେ ପୁଣି ସେଇଠୁ ଆରମ୍ଭ କରିବା। ଆଜ୍ଞା, ଏତେ ମାତ୍ରାରେ ଆପଣମାନେ ଭଲ ପାଇବା ଦେଉଛନ୍ତି ଆମର ଏଇ ଶୋକୁ, ଯାହା ନାଁ ହେଉଛି ମୁଁ ବି ନମିତା ଅଗ୍ରୱାଲ ହେବି 2024, co powered by Arun ice cream, radio partner.
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଆଜି ପାଇଁ ଏତିକି ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।